ଆମ ଗାଁ ପାଠ 12, ଆମ ଗାଁର ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ଆମ ଗାଁ। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଉଚ୍ଚାରଣ କରି ପଢ଼ ଓ ପାଖରେ ଲେଖ। ସ୍ପଷ୍ଟ।
ପୁଷ୍ପ, ଗଳ୍ପ, ସ୍ପ୍ରିଙ୍ଗ, ସ୍ପର୍ଦ୍ଧା।
ସ୍ପର୍ଦ୍ଧା, ସ୍ଫୂର୍ତ୍ତି, ନିଷ୍ଫଳ, ନିଷ୍ପକ୍ଷ, ଆସ୍ପର୍ଦ୍ଧା, ସ୍ଫୁଲିଙ୍ଗ, ସ୍ପର୍ଶକ, ଅଳ୍ପାୟୁ, କାଳ୍ପନିକ, କାସ୍ପିଆନ, କଳ୍ପତରୁ, ସ୍ପର୍ଶେନ୍ଦ୍ରିୟ, ପୁଷ୍ପାଞ୍ଜଳି, ଆସ୍ଫାଳନ।
ପାଠଟିକୁ ପଢ଼ ପିଲାମାନେ। ଅଳ୍ପ, ସ୍ପ, ସ୍ପ ଥିବା ଶବ୍ଦ ଗୁଡ଼ିକୁ କୁହ ତ।
ଅଳ୍ପ ଦୂର, ଅଳ୍ପ।
ସ୍ପ ଥିବା ଶବ୍ଦ ଗୁଡ଼ିକ?
ସ୍ପଷ୍ଟ।
ସ୍ପଷ୍ଟ।
ପରସ୍ପର, ବାଚସ୍ପତି, ସ୍ପର୍ଶ, ସ୍ପଷ୍ଟ।
ସ୍ପ।
ପୁଷ୍ପପୁର, ନିଷ୍ପତ୍ତି।
Very good. ବର୍ତ୍ତମାନ ଦେଖ ପିଲାମାନେ, ଗୋଲ ଭିତରୁ ଶବ୍ଦ ଗୁଡ଼ିକ ନେଇ ଖାଲି ଜାଗାରେ ଲେଖିବା ତ। ନିଷ୍ପକ୍ଷ, ନିଷ୍ଫଳ, ପରସ୍ପର, ଗାଳ୍ପିକ, ଅଳ୍ପାୟୁଷ, ସ୍ଫଟିକ। ଆଚ୍ଛା ପିଲାମାନେ, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ମିଶାଇବା। ଦେଖ, ଇସ୍ପାତ ସହିତ ଇସ୍ପାତ, ଅଳ୍ପ, ଅଳ୍ପ। ସେମିତି ସବୁଗୁଡ଼ିକ ଦେଖ କାହା ସହିତ କିଏ ସଂଯୁକ୍ତ ହେଇଛି। ଏବେ ପିଲାମାନେ ବାକ୍ୟକୁ ଆମେ ପଢ଼ିବା ଚାଲ, ଆଉ ଦେଖି ଦେଖି କରି ଆମେ ତଳେ ଲେଖିବା।
ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। କେତେକ ବୃକ୍ଷ।
ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି, ଏହାକୁ ତମେ ଲେଖିବ ପିଲାମାନେ।
କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ।
ଜଳ ଗରମ ହେଲେ ବାଷ୍ପ ହୁଏ।
ବୃଥା ଆସ୍ଫାଳନ ଠିକ୍ ନୁହେଁ।
ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ପାଠଟିକୁ ପଢ଼ିକିରି ଉତ୍ତର ଲେଖିବା ପିଲାମାନେ। ଚାଷୀମାନେ କି କି ଚାଷ କରନ୍ତି?
ଚାଷୀମାନେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଚାଷ କରନ୍ତି।
ମାଟି କାରିଗର କେଉଁ ସବୁ ଜିନିଷ ମାଟିରେ ତିଆରି କରନ୍ତି?
ମାଟି କାରିଗର ହାଣ୍ଡି, ସରା, ମାଠିଆ ଇତ୍ୟାଦି ତିଆରି କରନ୍ତି।
କାଠ କାରିଗର କ'ଣ କ'ଣ ତିଆରି କରନ୍ତି?
କାଠ କାରିଗର ଖଟ, ଚୌକି, ଟେବୁଲ, କବାଟ ଓ ଝରକା ତିଆରି କରନ୍ତି।
ଗୋପାଳକ କି କି ଜିନିଷ ବିକ୍ରି କରନ୍ତି?
ଗୋପାଳକ କ୍ଷୀର, ଦହି, ଛେନା ଆଦି ଜିନିଷ ବିକ୍ରି କରନ୍ତି।
ବାଚସ୍ପତି ମହାରଣା କ'ଣ କରନ୍ତି ପିଲାମାନେ?
ବାଚସ୍ପତି ମହାରଣା ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି।
ତୁମ ଗାଁ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି କୁହ ତ?
ଚାଷ କାମ, ମାଟି କାମ, ମାଛ ଧରନ୍ତି, ଗାଈ ମଇଁଷି ପାଳନ କରନ୍ତି, ବାଳ କାଟିବା କାମ, ଲୁଗା ସଫା କରନ୍ତି।
Very good. ଧନ୍ଦା ଗୁଡ଼ିକ ପଢ଼ ଓ ଖାଲି ଘରେ କାମ ଲେଖ। ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ।
କୁମ୍ଭାର, ମାଟି କାମ।
ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି।
ଦରଜି, ଲୁଗାପଟା କାମ।
ବୁଲାଇ ତନ୍ତ କରି ମିହନ୍ତ କପଡ଼ା ଥାନ ବୁଣେ, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ କିଣେ।
ତନ୍ତି, ଲୁଗାପଟା କାମ।
Very good. କୋଠରୀ ଭିତରେ କୌଣସି ଦିଗରେ ପାଖାପାଖି ଅକ୍ଷର ଗୁଡ଼ିକ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। ସେଗୁଡ଼ିକ ଖୋଜି ବାକ୍ସ ଭିତରେ ଲେଖ ତ। ଯେମିତିକା ଲୁହା କାମ, ସେମିତି ଅନ୍ୟ କାମ ଗୁଡ଼ିକ କ'ଣ କ'ଣ ହେଉଛି ଦେଖ ତ।
କାଠ କାମ, ସୁନା କାମ, ଲୁଗା ବୁଣା, ବ୍ୟବସାୟ, ଗୋପାଳନ, ଲୁଗା ସଫା, ରାଜମିସ୍ତ୍ରୀ।
Very good. ସୁନା କାମ, ଲୁଗାବୁଣା, ଗୋପାଳନ, ବାଳକଟା, ବ୍ୟବସାୟ, ଲୁଗା ସଫା, ରାଜମିସ୍ତ୍ରୀ ଆଉ କାଠ କାମ। ଆଚ୍ଛା, ଚିତ୍ର ସହିତ କାମକୁ ଆମେ ଯୋଡ଼ିବା ପିଲାମାନେ। ଦେଖ, କୋଡ଼କି ଚାଷ କାମ ସହିତ, କରଣୀ ଘର କାମ ସହିତ। ଆଚ୍ଛା, ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ କହିଲ? ଆମେ ଠିକରେ ଖାଇବାକୁ ପାଇବାନି, ଘରର କାମ ଠିକ ହେଇପାରିବନି। ଚିତ୍ରକୁ ଦେଖି କୁହ ତ, ଏଇଟା କି କାମ?
ମାଟି ହାଣ୍ଡି ଗଢ଼ୁଛନ୍ତି ଓ କୁମ୍ଭାର କାମ।
ଏଇଟା?
ସିଲେଇ କାମ କରୁଛନ୍ତି, ଦରଜି।
ତାପରଟା?
ବୁଲି ବୁଲି ପରିବା ବିକ୍ରି କରୁଛନ୍ତି, ପୁରୋହିତ କାମ। ନର୍ସ ରୋଗୀ ସେବା କରୁଛନ୍ତି।
ଆଚ୍ଛା, ତୁମ ଗାଁର ଚାଷୀଟିଏ ଯେଉଁ ସବୁ ଫସଲ କରେ ତାକୁ ବୁଝି ତାଲିକା କର ତ।
ବାଇଗଣ, ପୋଟଳ, କାଙ୍କଡ଼, ମଟର, କୋବି, ଧାନ, ମାଣ୍ଡିଆ, କୋଳଥ, ମୁଗ, ବିରି, ମକା, ଆଖୁ, ଆମ୍ବ, କନ୍ଦମୂଳ, କାନ୍ଦୁଲ।
ଏସବୁ ଚାଷୀମାନେ ଚାଷ କରନ୍ତି। ସେମିତି ତମେ ଗାଁରେ ମଧ୍ୟ ପଚାର ଆଉ ଚାଷୀମାନେ କ'ଣ କ'ଣ ଚାଷ କରିଛନ୍ତି ତାକୁ ସବୁ ବୁଝି ଲେଖ। ଆଚ୍ଛା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ଯୋଡ଼ିବା ତ ପିଲାମାନେ। ଲୁଗାପଟା ସଫା କରି ଇସ୍ତ୍ରୀ କରିବା।
ଲୁଗାପଟା ସଫା କରିବା କାମ।
ବାଲି ସିମେଣ୍ଟରେ ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରିବା।
ରାଜମିସ୍ତ୍ରୀ କାମ।
ରସଗୋଲା, ଲଡ଼ୁ, ଜିଲାପି, ଗଜା ଆଦି ମିଠା ଜିନିଷ ତିଆରି କରି ବିକ୍ରି କରିବା।
ମିଠା ତିଆରି କାମ।
ଲୋକମାନଙ୍କ ଠାରୁ ମାପ ନେଇ ଜାମା, ପ୍ୟାଣ୍ଟ ଆଦି ସିଲେଇ କରିବା।
ଦରଜି।
ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା।
ପାଠ ପଢ଼ାଇବା କାମ।
ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦେବା।
ରୋଗୀ ସେବା କାମ।
ଲୋକମାନଙ୍କର ସାଇକେଲ ଖରାପ ହେଲେ ମରାମତି କରିବା।
ସାଇକେଲ ମରାମତି କାମ।